Oh no.
ନମସ୍କାର, ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, କାଲି ଯଦି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭିଡ଼ିଓ ଦେଖିଦେବେ। ତେବେ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଠାକୁରଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ଥାଉ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। କାଲି ତ ଯାହା ଦେଖିଥିଲେ, କାଲି ପ୍ରଥମ ଦିନ ଗଲା, ଆଉ ଆଜି ସେକେଣ୍ଡ ଦିନ। ତ କହୁଥିଲେ କି ଗୋଟେ ଦିନରେ ସାରିଦେବେ ବୋଲି, କିନ୍ତୁ ଗୋଟେ ଦିନରେ ହେଲାନି। ଗୋଟେ ଦିନ ନୁହଁ, 3 ଦିନ ହେବ। ତ ଆଜି ସେକେଣ୍ଡ ଡେ। ସେକେଣ୍ଡ ଡେରେ ଖାଲି ହଳ ଜୁଆଳି ଯେତିକି ଆମର ଅଛି ସମସ୍ତଙ୍କୁ ପୂଜା ହେବ। ହଳ, ଜୁଆଳି, ଲଙ୍ଗଳ ଯେତିକି ଅଛି ସବୁ ପୂଜା ହେବ ସେଇଠି। ପୂଜା ହେଇସାରିଲା ପରେ ତାପରେ ଯେ ଯାହା ଗୁହାଳରେ ତ ପୂଜା କରିବେ। ଆଜି ଗୁହାଳରେ ପୂଜା କରିବେ। ତୁଳସୀ ପିଣ୍ଡା, ଯେଉଁଟା ତୁଳସୀ ପିଣ୍ଡା ଯେଉଁ ମାଟି ଇଏର ତିଆରି କରିଥାନ୍ତି, ସେଇଟାରେ ବି ଆଜି ପୂଜା ହେବ। ତେବେ ମୁଁ ଆଜି ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇଦେବି, ଆଉ କେମିତି ପୂଜା ହୁଏ ଆଉ ପୂଜା କେମିତି କରନ୍ତି। ଆଉ କାଲି ଯେଉଁ ଗୀତ ବି ଶୁଣିଥିଲେ, ସେଇଟା ଆମର ଟ୍ରାଡ଼ିସନାଲ୍ ଗୀତ, କାରଣ ଆମେ ପର୍ବକୁ ପର୍ବ ଯେମିତି ଆମେ ଗଣେଶ ପୂଜା ହେଲେ ଗଣେଶଙ୍କ ନାଁରେ ଭଜନ ଗୋଟେ ଗାଉଛେ, ସେମିତି ଆମର ଏଇଟା ପୂଜାରେ ସେମିତି ଗାଆନ୍ତି। ତ ଆଜି ସକାଳୁ ଯେତେବେଳେ ଆସିଲେ ସେତେବେଳେ ତ ଦେଖେଇ ପାରିଲିନି, ଘର କାମରେ ରହିଗଲି ଟିକେ। ଆଉ ଆଜି, କାଲି ତ ଖାଇ ଖୁଆକି କରିଥିଲେ, ଆଜି ପୁରା ଉପାସ। ତ ଏଇକା ଏବେ ଯିବା, ଯାଇକି ମୁଣ୍ଡ ବୁଡ଼େଇକି ଗାଧେଇ ଆସିବା। ଗାଧେଇ ଆସିକି ଚାଉଳ ଫୁଟେଇବା। କାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ଆଜି ଆଉ ଗ୍ରାଇଣ୍ଡିଙ୍ଗ ହେବନି, ଆଜି ଖାଲି ଢେଙ୍କି କୁଟା ହିଁ ହେବ। ତ ଏଇକା ପୁଣି ଏତିକିକା ନେଇକି ମୋତେ ଢେଙ୍କି ଯିବା ପାଇଁ ହେବ। ଆସିବା ବେଳକୁ ଫେର ଲେଟ୍ ହେଇଯିବ, କାରଣ 11ଟା ବାଜିଲାଣି ଘର କାମ ସାରୁ ସାରୁ। ତ ମୁଁ ଭାବୁଛି ମୁଁ ଆଗେ ଯାଇକି ଇଏ କରିଦିଏ, ନହେଲେ ଫେର ଲେଟ୍ ହେବ ଯଦି କାଲି ମୁଁ ହିଁ ହଇରାଣ ହେବି ଫେର। କାରଣ ବାପା ପୂଜା କରିବେ। ବାପା ପୂଜା କରିବେ ହେଲେ ମୋତେ ତାଙ୍କୁ ସଜ ଯୋଗାଇ ଦେବାର ଅଛି, ପୂଜା ସଜ ଯେତିକି, ତା ସହିତ ତୁଳସୀ ପତ୍ର, ଦୁବ, ଅରୁଆ ଯାହା ବି ଦରକାର ହେବ ସବୁ ଇଏ ହୁଏ। ଆଗରୁ ବଳି ଦିଆ ହେଉଥିଲା, ଏବେ ଆଉ ବଳି ବି ଦିଆ ହେଉନି। ତ ଏବେ ଖାଲି ଉଖୁଡ଼ା ମିଠେଇ, ପ୍ରାୟ ଉଖୁଡ଼ା ଭୋଗରେ ହିଁ ସମସ୍ତେ କରୁଛନ୍ତି। ତ ଆଉ ବଳିଟା କମିଯାଇଛି। ମୁଁ ଯେତେବେଳେ ପଚାରି ବି ଥିଲି, କହିଲେ କି ନାଇଁ, ଆଉ ବଳି ଦେଇତେ ହେଲେ 7ଟା କୁକୁଡ଼ା ଏକାଥରେ, ସେଥିପାଇଁ ବଳି ଛାଡ଼ି ଦେଇଛନ୍ତି। ତ ଯାହା ହଉ, ଭଲ ହେଇଛି, ଗୋଟେ ପ୍ରକାର ବଳି ଛାଡ଼ି ଯାଇଛି, ନହେଲେ କେତେ କୁକୁଡ଼ାଙ୍କ ଜୀବନ ଯାଉଥିଲା। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, କମେଣ୍ଟ, ସେୟାର, ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ମୋର, ତେବେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, କାରଣ ଏଇଠୁ ଶୀଘ୍ର ଗଲେ ଯାଇକି ଯାହା କାମ ହେବ, ଗାଧୁଆ କିଛି ଆଉ କାମ ହେବନି। ତେବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଖାଲି ଚିତା ଦେଉଥିବେ, ଖାଲି ଚୁନାରେ ଚିତା ଦେଉଥିବେ। ଆମ ଏ ଲତାଟା ବ୍ୟବହାର ହୁଏ, ଆଉ ଯେଉଁଟାକି ଆମକୁ ଚିତା ଦେବା ପାଇଁ ସହଜ ହୁଏ, ଯେଉଁଟା ଝୋଟି ପକାନ୍ତି କୁହନ୍ତି। ମାର୍ଗଶିର ମାସରେ ଯେମିତି ଖାଲି ଅରୁଆ ଚାଉଳ ଦେଇକି ବାଟିକି ଝୋଟି କରନ୍ତି, ଆମର ଏଟାରେ ଅରୁଆ ଚାଉଳ ମିଶେ, ତ ତା ସାଙ୍ଗରେ ଏଇଟାକୁ ବି ମିଶାଯାଏ। ତ ମୁଁ ଭାବୁଛି ଏଇଟାକୁ ଦେଖନ୍ତୁ, ଏଇଟା ବହୁତ ଲମ୍ବା ଥାଏ, ଗଛରେ ଗୁଡ଼େଇ ହେଇଥାଏ ବହୁତ ଯେ ୟାକୁ ଏକାଥରେ ଏମିତି ହେବନି, ୟାକୁ କାଟିକି ଛେଚିକି ଦେବା ପାଇଁ ହେବ। ତେବେ ଯାଇକି ତା ଭିତରେ ଯେ ଲାଳୁଆ ଅଂଶଟା ଥିବ ସେଇଟା ପାଣିରେ ମିଶିଯିବ, ତେବେ ଯାଇକି ଝୋଟି ପକାଇବା ପାଇଁ ସହଜ ହେବ। ତେବେ ମୁଁ ୟାକୁ ଆଗେ କାଟି ନିଏ।
ଉଲ୍ଟା ଜାଗାରେ ବସେଇଛି।
ଏଇଟାରେ ଆଉ ଟିକେ ସିନ୍ଦୁର ଦିଅ।
ହବ।
ଦେ। ତୁଳସୀ ପତ୍ର, ତୁଳସୀ ପତ୍ର।
ବସ୍। ସେଇଠି ଅଛି।
ପାଞ୍ଚଟା।
ସାତଟା।
ଦୁନା ପାଞ୍ଚଟା।
ଦୁନା ଚାରିଟା।
ପାଞ୍ଚଟା, ଛଅଟା।
କେତେଟା ଦୁନା ଗୋ?
ତିନିଟା ଚାରିଟାରେ ଦିଅ।
ମତେ ଚାରିଟା ଦେଲେ ପରା। ଜଣେ ପରା ସମସ୍ତଙ୍କର ଖାଏ। ସିଏ ନିଏ।
ମାମା ମାନେ ଖାଇବେନି?
ଠାକୁର ଖାଇବ।
ଠାକୁର ଗୋଟେ ଠାକୁର।
ଦେଶୀ ଠାକୁର।
ଆମେ ଖାଇବାନି?
ଠାକୁର ଖାଇବ, ତୁ କି ଖାଇବୁ?
ତୁ ଖାଇବୁ?
ନାଇଁ, ମୁଁ ବି ଖାଇବିନି।
ହଁ, ମୁଁ ଆଉ ବାହାରେ ଦେବାନି?
ନାଇଁ।
ଟିକେ ଟିକେ।
ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲାଣି। ଆପଣମାନେ ଦେଖିବେ ଆମ ଘରେ କେମିତି ପୂଜା ହେଉଛି, ଦେଖେଇ ବି ଦେଲି। ତ ଏବେ ଖାଲି ଭୋଗ ଖାଇବା ପାଇଁ ଆପଣ ଭୋଗ। ତ ଫ୍ରେଣ୍ଡସ୍, ଏହା ପର ପ୍ରୋସେସ୍ ଦେଖନ୍ତୁ। ୟା ପରେ ମୁଁ କ'ଣ କରୁଛି, କାରଣ ଏବେ ଯିବି, ଏଇଠୁ ଚାଉଳ ନେଇକି ଯିବି। ଦାପଟେ ଦାଇଁ ଦାପଟେ ଦାଇଁ ଶବ୍ଦ ହେଲାଣି ବି, ସେଥିରେ ଭିଡ଼ ବି ହେଇଯିବ ବହୁତ, କାରଣ ଆଜି ଆସିକି ପୁଣି ଝୋଟି ଲେଖିଲା ବେଳକୁ ବି ବେଳ ବୁଡ଼ି ଯାଇପାରେ। ତ ଫ୍ରେଣ୍ଡ, ମୋ ସହ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ କେତେବେଳେ କ'ଣ କରୁଛି, ଆମ ପର୍ବରେ କ'ଣ ହେଉଛି ଦେଖନ୍ତୁ। ଗୀତ ଜାଣିଛ ଗାଉନ?
এই গীতা মই বেনে পালা জানা। এ আমি জানি।
Skip skip.
এই ধান 30টা 21টা আছে, আর একটা এই কাহালিটা 25টা।
কোনটা কোনটা আছে খা দেখা, কোনটা এটা কটা আছে?
মানে পনিটা 21টা।
হ্যাঁ।
আর এই ধানগুলো আছে 25টা।
মানে এইটা 21টা?
না, এইটাই আছে 21টা।
21টা আছে।
এইগুলো আছে 21টা। এইটা 21টা কোথায়? আর এইটি মানে এইগুলো আছে 25টা।
ঠিক আছে।
এই ফোন করে উঠাইলো কি জানে।
মানে মাথাটা
ପୂଜା ଦେଉ, ପିଠା ଦେଉ ରେ। 10 টাকা 20 টাকা পয়সা দে রে। চাল খাচ্ছি রে।
এ তোর খাই।
আমি যাবো না।
খাই খাই কি
গাড়িটা কিনা কি যাবে হয়?
সবকার ঠেঙ্গন করতে যাব। হ্যাঁ, ଚାଲିଛି ଯିବ।
ଦେଖେଇବ ନହେଲେ।
এটা একটা গীত গাও, ওই দেখো গাও, এটা
ଏ ଟିଭିର ଗୀତଟା।
সেটা নাই যাও। তো
তাদের ঘরে বটে
চিড়ু মাইকে পাঠান দেয়া।
গেল গেল।
উঠতে গেল, উঠতে গেল নাকি? তবে সিরাই আর কারো মাইকে। এ বড় মাই, একটা গীত জানো?
আমার গীত
কেন কইবেন? আমি জানি না, হেতে না তো।
মকরে টুসু বানালো আর উঠাতে হবে।
এ তোমার
ଫ୍ରେଣ୍ଡସ୍, ଜାଣିପାରୁଥିବେ ମୁଁ ଏଠି ଯେଉଁ ପାଣି ସେତେବେଳେ ଡାଳ ଭିଜିବା ପାଇଁ କାଟିକି ଆଉ ଛେଚିକି ବତୁରେଇବା ପାଇଁ ଦେଇ ଦେଇଥିଲି। ଆଉ ଏବେ ତାକୁ ଚୁନା ଗୋଳେଇ ଦେଇଛି। ଦେଖ, କୋଉଠି ବି ଛିଡ଼ିବାର ନାହିଁ ସେମିତି। ତ ନ ଛିଡ଼ିଲେ ହିଁ ଝୋଟି ପକାଟା ଭଲ ହୁଏ। ସେଥିପାଇଁ ୟାର ପତଳା ମୋଟା ବେଶୀ ହେଲେ ବି ସବୁ କୁକୁଡ଼ା ଦୌଡ଼ି ଆସିବେ। ଠିକ ହିସାବରେ ହେଇଛି। ଆଉ ଝାଙ୍କୁବ ଯେତେବେଳେ କି ମିଶେଇଛ? ପାନ କି?
ସାଦା ପାନ। ଦେଖ ନା, ଝିଅଟା ଦେଖ।
ବାବା ଧର ଆର দিব ଧର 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 ଆର দিব ଧର তোকে সিন্দুরে তো অভাব আছে।
ହଁ। ହଁ।
ମୁଣ୍ଡଟା ବୁଲେଇଲା।
ମିଶା ହେଇଗଲା, ଶୋଇପଡ଼। ଓ ନୋ।
ও মানিককে টিফিন দিবি না দিবা।
ଓ।
হ্যাঁ।
ঠাকুর দিনা দিন।
ନାଇଁ।
ଭାଇ, ଏଇଠି ରହିଲା। ତୁଇ ଦେଖିପାରୁନୁ କି?
দেখাবি না খালে কেনে গাবি।
ବେ ଛାଡ଼ ନଦିଅ ଆଗଆଡ଼େ।
ୱାଓ।
ଚାଲ ବେ।
সবাই কি করে
ଛାଡ଼ ମାମା ତ କରି ସତରେ ଛାଡ଼, ସିଆଡ଼େ ବାଜିବ, ଛାଡ଼। ତୁ ଏଇ କଟରେ ଥା, ଏଇ କଟରେ ଦବୁ, ତୁ ଏଇ କଟରେ ଥା। ହାଇ ସେଠି ଯା। ଏପଟ ସେପଟ ହୁଅନି।
ଛାଡ଼ ମାନେ ଛାଡ଼ ଛାଡ଼।
ଏଇଟା ପରା ଗୋଲ ଗୋଲ ଦେବା କଥା, ଆଉ କାହିଁ ସିଧା ସିଧା ଦଉଛ ଯେମିତି?
କିଏ ନା।
ଆଉ
ସିନ୍ଦୁର ଯେଦିନ ଦିଆ ହୁଏନି, ସେଦିନ ଗୋଲ ଦିଆ ହୁଏ। ଛାଡ଼ ଛାଡ଼ ଛାଡ଼। ସାଙ୍ଗେ ସାଙ୍ଗେ ଏଇଟା ହବ ନା ସେମିତି।
ନିଆଁ ଅଛି ନା ଏବେ?
ନିଆଁ କେତେ ହବ?
ଧନ୍ୟବାଦ।
ନିଆଁ ନହେଲେ ତୁ କୋଉ କିସରେ ଦେବୁ?
ତୁମକୁ ଶିଖେଇଲା କିଏ?
ଏକା ମୋର ମା, ମୋର କାକି ଶିଖେଇ ନାହାନ୍ତି କେହି।
ଏଇଗୁଡ଼ା ଗୋଲ ଗୋଲ।
ଆମେ ସେମାନେ ଦିଅନ୍ତି ନା।
ଏଗା ଗୋଲ ଗୋଲ କି?
ତ ଆମକୁ ଛୋଟ ବେଲାରେ ଗୋଟେ ଦେଇଥାନ୍ ଏମିତି।
ଏଗା ଗୋଲ ଗୋଲ।
ଏଗା ନାଇଁ ଗୋ, ଏଗାରେ ଗୋଲ ଦିଅନି, ଏଗାରେ ଚାଲି ଚାଲି ଆସେ, ସେଇଥିପାଇଁ ଗୋଲ ଦିଆ ହୁଏ। ସବୁ ଘରେ ଦେଇଦେ।
ହୁଁ।
ଗୁଲ ଗୁଲ ଦେଇ ଦେଉଛି। আমি আমার লাগিয়ে দিল କାକି ଏখানে।
ଏମିତି ଏ ମାସ ଘରେ ଦିଅନି।
ଏଇଠି ଦେଇନଛ ଇଏ।
ଛକଟା ପରେ ହେଇଟା।
সকটা।
ସେ ସିନ୍ଦୁର ଦେଇନୁ ଯେ ତୁ ସେଠି।
চকরা চকরা।
ଏଠି ଏ କିଏ ଦବ ସେଠି? ହାଇ ସେଠି ତୁ କାନି।
ଏଠି।
ମଝିରେ ନେବେ ଛକଟାରେ।
ହେଲା।
ହୁଁ।
কত চিনা ঘর নাই এবার নি ভাবিস না কিছু না থাকবে কে তখন।
ତିନିଟା ଦିଅ।
ଏଟା ଦେବି।
দুয়ার তাহলে উঠাই পারবি না।
ଲାଇଟ୍ ଦେ।
ହଉ ପଡୁ, ଆଉ ଦରକାର ନାହିଁ, ପଡୁ।